ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଟିଭି ଚାଲିଛି। ମା, ଏଇ ଛୁଆ ଚାରିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ରେଡ଼ି ହେଇକି ଚାରିଥର ଡ୍ରେସ୍ ଚେଞ୍ଜ ହେଲାଣି ତାର। ତଥାପି ତା ମନ ଶାନ୍ତି ନାହିଁ ଯେ ଏଇ ଡ୍ରେସ୍ଟାକୁ ବି ସେ କାଢ଼ିବା ପାଇଁ ବସିଛି। ଏ ଅମୁ, ଉଠ। ଦେଖୁଛି ଛୁଆ ନିନି।
ଟାଇଟ୍ ହେଇଗଲା ବସିଛି।
କଲା ଅଛି ନା, ସେଥିଲାଗି କଲା ଲିପଷ୍ଟିକ୍ ଲଗେଇଛି।
ଇଟା ବି ଆଗ ବୁଟ୍ ଗୋଟେ କିଣିଦେବୁ, ଜୋଡ଼ିଆରୁ ମିଳିଲା ବୋଲେ ଚପଲ ଗୋଟେ, ସ୍ଲିପର ଚପଲ ଗୋଟେ କିଣିଦେବୁ।
ଯିମା, ଆଗ ତ ଯାଇକିରି ଏସିରେ ଟିକେ ବସିବୁ। ଏପଟେ ଯାଉଛି ରୁଚି ପାର୍ଲର ଯାଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆସିଛୁ ଏବେ ପାର୍ଲର। ମୋ ଭଉଣୀ ପାଇଁ ବୋଟକ୍ସ ନେବା ପାଇଁ ଏଠିକି ଆସିଛୁ। ଏଠି ଦେଖୁଛି ସବୁ। ଆମ ଝିଅର ବି କଥା ହବ। ଏଠି ଇଆଡ଼େ ଚାଲିଛି। ଓ ବେବି, ଅମୁ, ଅମୁ। ହେୟାର କଟ୍ ଚାଲିଛି ବେବିର। ଦିଦିକୁ ଦେଖ, ଦିଦିକୁ ଦେଖ, ଦିଦିକୁ ଦେଖ। ଏପଟେ ୟାର ଚାଲିଛି, ସେପଟେ ରୁଚିର ଟ୍ରିଟମେଣ୍ଟ ଚାଲିଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ପାର୍ଲର ଯାଇଥିଲୁ। ମାନେ ମୋ ଭଉଣୀର ମାନେ ବୋଟକ୍ସ କରିବାର ଥିଲା, ଆଉ କ'ଣ କ'ଣ କରିବାର ଥିଲା। ଆଉ ଏ ଦିଦିର ଝିଅ, ବଡ଼ ଝିଅର ତାର ଚୁଟି କାଟିବାର ଥିଲା। ତ ଆମେ ସମସ୍ତେ ମିଶିକି ଯାଇଥିଲୁ, ମାର୍କେଟ ବି ଯାଇଥିଲୁ। ତାପରେ ଏଇଟା ପୂର୍ବ ଦିନର ଭିଡ଼ିଓ, ପାର୍ଲର ଯାଇଥିଲୁ, ତା ପରଦିନର ଭିଡ଼ିଓ ବି ଏଠି ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ଚୁଟି କଟା ହେଉଛି। ମାମି, ଛୁଆ ନିନି, ଛୁଆ ନିନି, ଆସ। ଛୁଆ ନିନି, ଛୁଆ ନିନି, ଦେଖ, ଏବେ ଲଗେଇଦେବି, ଲଗେଇଦେବି। ବାଇ ଚଢ଼େଇ କାଣା ଲଗେଇଦେବି? କାଣା ଲଗେଇଦେବି? କାଣା ଲଗେଇବୁ? କାଣା ଲଗେଇଦେବି? କାଣା ଲଗେଇଦେବି? ବାଇ ଚଢ଼େଇ କାଣା ଦେଖିବ? ବାଇ ଚଢ଼େଇ, ହଉ, ଲଗେଇ ଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି। ମୁଁ ଯାଉଛୁ ଆମେ ଏବେ ବୁଲିବା ପାଇଁ କୁଆଡ଼େ। ଏପଟେ ନାନୀ ତା ପିଲାମାନଙ୍କ ପାଇଁ ଫ୍ରୁଟ୍ସ କାଟିକି ଏଠି ରେଡ଼ି କରିଛି। ପଟଲି ଏପଟେ ଇଏ ମା ଛୁଆ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏଇ ଚାଲ ଚାଲ, ଦେଖ, ଭିଡ଼ିଓ ଦେଖ, ଇଆଡ଼େ ଆସ, ଦେଖ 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 ଦେଖ। ହାଇ ଗାଇସ୍ କର, ହାଇ ଗାଇସ୍ କର, ହାଇ ଗାଇସ୍ କହିଦିଅ ଟିକେ, ହାଇ ଗାଇସ୍ କହିଦିଅ। ଆସ, ଚାଲ ବାହାରକୁ ଚାଲ। ହାଇ ଗାଇସ୍ କର, ହାଇ ଗାଇସ୍, ହାଇ ଗାଇସ୍ କର ଦେଖ। ସେ ତ ମୁଡ୍ କୁରେଇଛି। ହଁ, ସେ ପାଉଡର ବି ନି ମାଖିଛି। ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ, ରେଡ଼ି ହେଇଗଲୁ। ଛୁଆ ଜଣେ ବୁଟ୍ ସ୍ୟାଣ୍ଡେଲଟା ପିନ୍ଧ, ସ୍ୟାଣ୍ଡେଲ ପିନ୍ଧ, ସ୍ୟାଣ୍ଡେଲ ପିନ୍ଧ। ଲିଫ୍ଟ ହେଲେ ଗୋଡ଼ ଦେଇଥ, ଗୋଡ଼ ଦେଇଥ, ରୋ ରୋ ରୋ। ଆସ। ଲିଫ୍ଟ। ତମମାନେ ଏନ୍ତା ନାଇଁ କରବ, କୁନି ବେବି ମାନେ ଏନ୍ତା ନାଇଁ କର, ନହ କି ନାନୀ? କୁନୁ ବେବି ମାନେ ଏନ୍ତା ନାଇଁ କର। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ହ୍ୟାଲୋ ଗାଇସ୍ କରିଦେ। ନାଇଁ, ହାଇ ଗାଇସ୍ କରିଦେ। ହାଇ ଗାଇସ୍, ହାଇ ଗାଇସ୍ କର। Hi guys.
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ଘର ଦେଖିବା ପାଇଁ ଯାଉଥିଲୁ। ମାନେ ମୋ ଭଉଣୀ ଘରେ ଘର କିଣିବାର ଅଛି, ତ ସେଥିପାଇଁ ଆମେ ଯାଉଥିଲୁ ସମସ୍ତେ ମିଶିକି। ତ ସିଏ ପୂର୍ବରୁ ଆକ୍ଚୁଆଲି ଗୋଟେ ଘର କିଣି ସାରିଥିଲେ, ତ ସେଠି କ'ଣ କାଗଜପତ୍ର ପ୍ରୋବ୍ଲେମ୍ ହେଲା ବୋଲି ସେଇଟାକୁ କ୍ୟାନସେଲ୍ କଲେ। ପଇସା ବି ଦେଇ ସାରିଥିଲେ ଅଧା। ତାପରେ ଏଇଟା ନେକ୍ସଟ ଆଉ ଥରେ ଦେଖୁଛନ୍ତି। ତ ତାଙ୍କର ଜୋଇଁର ସଟରଡେ ସଣ୍ଡେ ଛୁଟି ହେଲେ ସେ ଯାଆନ୍ତି। ତ ଆମେ ବି ଯାଇଥିଲୁ। ଭିଲା ଗୋଟେ ଦେଖିଲୁ, ମାନେ ଦୁଇଟା ଆପାର୍ଟମେଣ୍ଟ, ଗୋଟେ ଭିଲା। ତାଙ୍କେ ଆକ୍ଚୁଆଲି ଭିଲା କିଣିବା ପାଇଁ ଚାହୁଁଛନ୍ତି। ଏଇପଟେ ଦେଖନ୍ତୁ, ରାସ୍ତାର ଭ୍ୟୁ କେତେ ସୁନ୍ଦର ହେଇଛି। ଆଉ ଟିକେ ପରେ ଆମେ ପହଞ୍ଚିଯିବୁ ସେଇ ଲୋକେସନରେ। ବାଙ୍ଗାଲୋର ଟାଉନରେ ହିଁ, କିନ୍ତୁ ଟିକେ ସାଇଡ଼୍ରେ ଅଛି। ସବୁଆଡ଼େ ରାସ୍ତା ଅଛି, ବେଶୀ ବାହାରେ ବି ନୁହଁ। ତ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଠି କ'ଣ କ'ଣ ଚାଷ ବି ହେଇଥିଲା, ତ ବଢ଼ିଆ ଲାଗୁଥିଲା। ସମସ୍ତେ ମିଶିକି ଯାଇଥିଲୁ। ମୁଁ ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ନାନୀର ଦେହ ଖରାପ ଥିଲା ମଝିରେ, ତାକୁ ଡେଙ୍ଗୁ ହେଇଯାଇଥିଲା ବହୁତ, ମାନେ ଜ୍ୱର ହେଇଗଲା ପୁରା ବହୁତ। 3-4 ଦିନ ଆଡ଼ମିଟ୍ କରିଥିଲୁ ମେଡ଼ିକାଲରେ। ତାପରେ ଆଉ ମୁଁ ଭିଡ଼ିଓ ଦେଇପାରିଲିନି, ସେଥିପାଇଁ ଲେଟ୍ ହେଇଗଲା। ଏଇଟା ଦେଖନ୍ତୁ, ସେ ଯେଉଁ ଭିଲାଟା ଆସିଗଲା, ତା ଡେମୋଟା ମୁଁ ଆପଣମାନେ ଦେଖିବେ। ତ ଏଇଟା ତା ଭିତରେ ବୋଧେ, ହଁ, ତା ଭିତରକୁ ଅଲରେଡ଼ି ଏଣ୍ଟ୍ରି କରି ଯାଇଥିଲୁ ଆମେ। ଦେଖନ୍ତୁ, ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଅଛି ପୁରା, ବହୁତ ବଢ଼ିଆ ଜାଗା ଏଇଟା। ଏବେ ଜଷ୍ଟ ନାଇଁ, ଏଇଟା ଏଣ୍ଟ୍ରି କରିବୁ। ସେଇଟା ବି ତାଙ୍କର ସେ ଭିଲାର ହିଁ ଏରିଆ, ତାଙ୍କ ଲୋକେସନ୍ ହିଁ। ପହଞ୍ଚିକି ଦେଖିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଦୁଇଟା ବ୍ଲଗ୍ କରିଛି ମୁଁ, ଗୋଟେ ଭିଲାର ଏଇଟା ଦେଖିବେ ଅଧା, ତାପରେ ଆଉ ଦୁଇଟା ଯେଉଁଟା ଦେଖିଛୁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ।
ଏଇଟା ଲା ପାଲାଜୋ।
ଭିଲା ଦେଖିବା ପାଇଁ।
393433।
ଏଣ୍ଟ୍ରି
3।
ବୁକିଂ କରିଥିଲି ଆଗରୁ।
ବୁକିଂ ଚାଲିଛି ଲା ପାଲାଜୋର ନୂଆ ଏଇଟା ମାନେ ଭିଲା ମାନେ।
ଏଇଟା ଆକ୍ଚୁଆଲି ଆମେ ଆସିଛୁ ଦେଖିବା ପାଇଁ।
ଭଲ ହେଇଛି।
ଘର।
ଭଲ ଲାଗୁଛି।
ଏଇଟା କେନ୍ ବିଲ୍ଡର?
ଗ୍ରାଣ୍ଡ।
କେତେ ସୁନ୍ଦର ହେଇଛି ପୁରା।
ତାର ଲାଭାସ ଅଛି ହାଡ଼େ।
ଏଇଟା ପୁରା ଶାନ୍ତି ଜାଗା।
ଯଦି ଟିକେ କମ୍ ପଇସା ହେଇଛି ତାହେଲେ ଏଇନା ଘିନିଥିତ।
ଜାଗା ବି ଭଲ।
ମସ୍ତ ଜାଗା।
କେତେ ବହୁତ।
ଆମକେ ଟୁର୍ ଗାଇଡ୍ କରିଦେବା କେ।
କୋଟିପତି କି ଆମେ ବାବା।
ଏଇଟା ତାଙ୍କର ଅଫିସ ଏକା।
ନାଇଁ, ତାର ଏଟା ଟିକେ କମ୍ ହେଲେ ଦେଖିବ କେତେ ଘର ହେଇଗଲା।
ତ ମାନେ ବହୁତ ସାରା ଦେଖିଛ କି?
ଏଇଟା ବି ଦେଖିଛୁ ସାଇଡ୍।
ଯିମା ପାର୍କ କରିବେ।
ଏବେ ଆମେ ପହଞ୍ଚି ଗଲୁ ଘର ଦେଖିବା ପାଇଁ ଯିବୁ ଭିଲା।
ସୁନ୍ଦର ହେଇଛି ସବୁ।
ତାପରେ ଏ ମମି, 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 ବଢିଆ ପବନ ଅଛି। ହେଇଛି ନା? ମୁଁ ଗୋଟେ ହେଟା ଦେଶୀ ଗୋରା ହେଇଯିବ ପୁରା।
ମତେ ନାଇଁ କରନା ପୁରା। ମତେ ଦେଖିଲେ ମତେ ଫିଟେଇ ଦେବେ ପୁରା। କାଁ ଏତେ କଲିଆ।
ନାଇଁ, ମୁଁ ହେଥିଲାଗି ପକାସି, କହେସନ୍ ପ୍ଲିଜ୍ ମତେ ଟିକେ ଗୋରା କର ବୋଲସନ୍। ଏଇଟା ମୁଁ ପକାସି। ଏବେ ମୁଁ ପହଞ୍ଚିଗଲୁ, ଯାଉଛୁ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, କଥାବାର୍ତ୍ତା ହେବା ପାଇଁ ମୋ ଭଉଣୀ ଆଉ ଜୋଇଁକିରି ଯାଇଥିଲେ ସେ ଭିତରକୁ। ଏଇଟା ହେଉଛି ଲା ପ୍ଲାଜା, ଗ୍ରାଣ୍ଡ ଲା ପ୍ଲାଜୋ ଭିଲାର ନାଁ। ତ ସେମାନେ କଥାବାର୍ତ୍ତା ହେଉଛନ୍ତି, ସେ ଅଫିସକୁ ଯାଇଛନ୍ତି। ଆମେ ଏଠି ବୁଲୁଥିଲୁ, ପାର୍କ ଭଳିଆ ହେଇଥିଲା ଯେ ଭିତରେ ଟିକେ ବସିଲୁ, ତାପରେ ବୁଲିଲୁ। ନେକ୍ସଟ ଭିଡ଼ିଓରେ ଆପଣ ଭିଲାର ପୁରା ଦେଖିବେ, ଘରଟା ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଏଇଟା ଆକ୍ଚୁଆଲି ଆମେ ଭିତରେ ବସିଥିଲୁ ତ ପୁରା ସାଇଲେଣ୍ଟ ଥିଲା, ତ ସେଥିପାଇଁ ଚୁପଚାପ କଥା ହେଉଥିଲୁ। ଏଇ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିଦେବେ। ନେକ୍ସଟ ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ଭିଲାର ବ୍ଲଗ୍ଟା ଆସିବ, ଆପଣ ଦେଖିବେ ସେଇଗୁଡ଼ାକ। ତାପରେ ନେକ୍ସଟ ଆହୁରି ବହୁତ ସାରା ବ୍ଲଗ୍ ଆସିବ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। Bye bye.